ଉପାନ୍ତରୁ ଉପକୂଳ ସବୁଠି ଗଡ଼ିବ ଲକ୍ଷ୍ମୀ ବସ୍। କମିବ ଗାଁରୁ ସହର ଦୂରତା, ବଢ଼ିବ ଗ୍ରାମବାସୀଙ୍କ ସମୃଦ୍ଧି। ଏପରି କଳ୍ପନା କରିଛନ୍ତି ଓଡ଼ିଶାର 4 କୋଟି ଓଡ଼ିଆଙ୍କ ଜନପ୍ରିୟ ନେତା ନବୀନ। ଗାଁକୁ ଯୋଗାଯୋଗ ସୁଗମ ହେଲେ ଆରମ୍ଭ ହେବ ବିକାଶର ଧାରା, ଯାହା ବେଶ୍ ଭଲ ଭାବରେ ବୁଝିଛନ୍ତି ନବୀନ। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର ସ୍ୱାଭିମାନ ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରିବାକୁ ନବୀନ ନିର୍ମାଣ କରିଥିଲେ ଗୁରୁପ୍ରିୟା ସେତୁ, ଯାହାକୁ ସ୍ୱାଭିମାନ ଅଞ୍ଚଳକୁ ବିକାଶର ବାଟ କଢ଼େଇ ନେଇଥିଲା। ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲା ବିଚ୍ଛିନ୍ନାଞ୍ଚଳର ଲାଲ କରିଡର। ଯେଉଁ ଅଞ୍ଚଳକୁ ଦିନେ ଲାଲଗଡ଼ା କୁହାଯାଉଥିଲା, ତାହା ସଂକୁଚିତ ହୋଇଛି। ମିଳିଛି ସ୍ୱାଭିମାନର ପରିଚୟ, ଉଡ଼ୁଛି ବିକାଶର ହୱା। 26 ଜୁଲାଇ 2018ରେ ନବୀନ ଗୁରୁପ୍ରିୟା ସେତୁକୁ ଶୁଭ ଉଦ୍ଘାଟନ କରିବା ପରେ ପୋଲ ଉପରେ ଗଡ଼ୁଛି ବିକାଶର ଗାଡ଼ି। ଯାହା ସ୍ୱାଭିମାନୀ ଅଞ୍ଚଳକୁ ରାଜ୍ୟ ତଥା ରାଜ୍ୟ ବାହାର ସହ ସମ୍ପର୍କ ଯୋଡ଼ିବାରେ ସଫଳ ହୋଇଥିଲା। ଗୁରୁପ୍ରିୟା ସେତୁ ପାଇଁ ସ୍ୱାଭିମାନୀ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇଥିଲେ ନବୀନ। ଏବେ ପୁଣି ନବୀନ ମାଲକାନଗିରିକୁ ଉଜ୍ଜ୍ୱଳ ବିକାଶରେ ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଶୁଭାରମ୍ଭ କରିଛନ୍ତି ଲକ୍ଷ୍ମୀ ଯୋଜନା, ଯାହାକୁ ଉପାନ୍ତରୁ ଉପକୂଳକୁ ଯୋଡ଼ିବାରେ ନେବେ ଯୁଗାନ୍ତକାରୀ ପଦକ୍ଷେପ। ଗାଁ ଗାଁରେ ଆଣିବ ସମୃଦ୍ଧି। ପିଲାଙ୍କୁ ସ୍କୁଲ ଯିବା, ଚାଷୀଙ୍କୁ ମାର୍କେଟ ଯିବା, ମହିଳାଙ୍କୁ କର୍ମକୁ ଯିବାକୁ ସହଜ ହେବ। ସାରା ଓଡ଼ିଶାରେ ଚାଲିବାକୁ ଥିବା ଲକ୍ଷ୍ମୀ ବସ୍ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଲକାନଗିରିରୁ ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀକୁ ସଫଳ କରିବାକୁ ସାମିଲ ହେବେ ମହିଳା। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସହ ନବରଙ୍ଗପୁର, କୋରାପୁଟ, ଗଜପତି, କନ୍ଧମାଳ, ରାୟଗଡ଼ାର ପ୍ରତି ପଞ୍ଚାୟତରୁ ସଦର ମହକୁମା ସହ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଲକ୍ଷ୍ମୀ ବସ୍, ଯାହା ଘରେ ଘରେ ଖୁସି ଆଣିବ ବୋଲି କହିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
এই ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା। ମାଲକାନଗିରିର 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବା। ଏସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେଲା।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।